କ'ଣ ଆପଣମାନେ ଜାଣନ୍ତି କି ବାଇବଲ କ'ଣ ଅଟେ ଏବଂ କାହା ଉପରେ ଆଧାରିତ ହୋଇଅଛି? ସେଥିର ବାକ୍ୟ କେତେ ନିଗୂଢ଼ ଏବଂ କେତେ ରହସ୍ୟ ରହିଅଛି ଏବଂ ବାଇବଲ ଆମମାନଙ୍କ ନିକଟକୁ କି ରୂପେ ପହଞ୍ଚିଲା, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ପ୍ରେମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ବାଇବଲ ପୃଥିବୀରେ ଅଧିକ ପ୍ରଚଳିତ ହେଉଥିବା ଧର୍ମଗ୍ରନ୍ଥ। ବାଇବଲ 2000ରୁ ଉର୍ଦ୍ଧ୍ୱ ଭାଷାରେ ଅନୁବାଦିତ ହୋଇଥିବା ପବିତ୍ର ଶାସ୍ତ୍ର। ବାଇବଲ ପରମେଶ୍ୱରଙ୍କ ଉପରେ ଆଧାରିତ ପବିତ୍ର ପୁସ୍ତକ। ସେ କି ରୂପେ ସମଗ୍ର ମାନବ ଜାତିକୁ ପରିତ୍ରାଣ ଦେବା ପାଇଁ ମନୁଷ୍ୟ ରୂପ ଧାରଣ କଲେ ଏବଂ ସେହି ନାମେ, ହଁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ, ପବିତ୍ରତା ଓ ଧାର୍ମିକତାର ମାଧ୍ୟମରେ ଶାନ୍ତିର ପଥ ପ୍ରସ୍ତୁତ କଲେ। ବାଇବଲ ସ୍ୱର୍ଗ, ପୃଥିବୀ ଓ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣାମାନ ପ୍ରକାଶିତ କରେ। ଗୁପ୍ତ ବିଷୟ, ନିଗୂଢ଼ ବିଷୟରେ ରହସ୍ୟ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ବିବରଣ ଓ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ସନ୍ଦେଶ ପ୍ରକାଶ କରେ। ବାଇବଲରେ 66 ପୁସ୍ତକ ରହିଅଛି। ସେଥିମଧ୍ୟରୁ 39ଟି ପୁରାତନ ନିୟମ ଏବଂ 27ଟି ନୂତନ ନିୟମ। ଏହି ପୁସ୍ତକକୁ 40 ଲେଖକଙ୍କ ଦ୍ୱାରା ଲେଖାଯାଇଅଛି। ସେହି ଲେଖକମାନଙ୍କ ମଧ୍ୟରେ କିଏ ତ ମେଷପାଳକ, କିଏ ତ ବୈଦ୍ୟ, କିଏ ତ ଭବିଷ୍ୟତ ବକ୍ତା, କିଏ ତ ରାଜା, ପୁଣି ଆଉ କିଏ ତ ଅନ୍ୟାନ୍ୟ ପଦରେ ନିଯୁକ୍ତି ହୋଇଥିବା ବ୍ୟକ୍ତି। ଏମାନେ ଭିନ୍ନ ଭିନ୍ନ କାଳ, ଭିନ୍ନ ଭିନ୍ନ ସମୟ ମଧ୍ୟରେ ବାଇବେଲର ପୁସ୍ତକକୁ ଲେଖିଥିଲେ। କ'ଣ ଆପଣମାନେ ଜାଣନ୍ତି କି ଏହି 66 ପୁସ୍ତକ ଜଡ଼ିତ ହୋଇ ଏକ ପବିତ୍ର ବାଇବଲ ଗଠନ କରିବା ଲାଗି କେତେ ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ନିସ୍ୱାର୍ଥ ବଳିଦାନ ରହିଛି, ଏହା କଳନା କରିପାରିବା ନାହିଁ। ସେମାନେ ବହୁ ନିର୍ଯାତନା, କଠୋର ଶାସ୍ତି ଓ ମୃତ୍ୟୁର ଯନ୍ତ୍ରଣା ଭୋଗ କରି ଆଗାମୀ ଖ୍ରୀଷ୍ଟ ବିଶ୍ୱାସୀ ଅର୍ଥାତ୍ ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ ଯେପରି ପରିତ୍ରାଣର କାରଣ ହୁଏ, ସେଥିଲାଗି ପ୍ରାଣର ଆହୁତି ଦେଇ ବାଇବେଲକୁ ସୁରକ୍ଷା କଲେ। ତେବେ ଆମେ କେତେ ଯେ ପବିତ୍ର ବାଇବେଲକୁ ଭକ୍ତି ଓ ସମ୍ମାନ କରିବା ଉଚିତ, ତାହା ନିଜ ବିବେକକୁ ବୁଝାଇବା ଆବଶ୍ୟକ।